କମିଟିରେ ଆମ କଥାକୁ ଆଲୋଚନା କରାଯାଉଛି, କିନ୍ତୁ ଆଲୋଚନାର ନିର୍ଯାସ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଶିକ୍ଷକ ପାଇଲା ନାହିଁ। ତେଣୁ ତାର ପ୍ରତିଫଳନ ସ୍ୱରୂପ ଆଜି ଆମେ ବାଧ୍ୟବାଧକତା ହେଇ ଆମ ସ୍କୁଲରେ, ଆମ ବିଦ୍ୟାଳୟ ଛାଡ଼ି, ଆମ ପିଲାଙ୍କ କଥାକୁ ଛାଡ଼ି ଆମେ ଆଜି ଭୁବନେଶ୍ୱର ରାଜରାସ୍ତାରେ ବସୁଛୁ ବା ବିଇଓ ଅଫିସ ଆଗରେ ବସୁଛୁ। ତେଣୁ ଆମକୁ ବିଭିନ୍ନ ଜାଗାରେ ପ୍ରଶ୍ନ ଆସୁଛି ଯେ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଆସୁଛନ୍ତି, କିନ୍ତୁ ମୋର ପ୍ରଶ୍ନ ସେଠି, ଶିକ୍ଷକମାନଙ୍କୁ ଆନ୍ଦୋଳନ କରିବା ପାଇଁ କିଏ ବାଧ୍ୟ କରୁଛି? ଯଦି ସରକାର ଚାହିଁବେ, ଗୋଟିଏ ଦିନରେ ସବୁ କାମ ସମାଧାନ ହେଇପାରିବ। ତେଣୁ ସରକାରଙ୍କର ଯେଉଁ ଟାଳଟୁଳ ନୀତି, ଯେଉଁ ଅବହେଳା ଚାଲିଛି, ସେ ଅବହେଳାର ଶିକାର ଏବଂ ଆମର ଯେଉଁ ଶିକ୍ଷକମାନଙ୍କ ଧୈର୍ଯ୍ୟକୁ ଯେଉଁ ପରୀକ୍ଷା କରାଯାଉଛି, ସେଇ ପରୀକ୍ଷାର ପ୍ରତିଫଳନ ହେଉଛି ଆଜି ଆମେ ସ୍କୁଲ ଛାଡ଼ି ଆଜି ରାଜରାସ୍ତାରେ ବସିଛୁ। ତେଣୁ ଏଠି ଆମ ଉପସ୍ଥିତ ଗଣମାଧ୍ୟମ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ପ୍ରଥମ ଦିନରୁ ହିଁ ଆମକୁ ଭୁବନେଶ୍ୱର ବ୍ଲକକୁ ମାନେ ପହଞ୍ଚିବା ପାଇଁ ଚାହିଁଥିଲେ। କିଛି ଆମେ ପହଞ୍ଚିଥିଲେ, କିଛି ପହଞ୍ଚି ଅସୁବିଧା ଥିଲେ, କିନ୍ତୁ ଆଜି ସ୍ୱାଗତ କରିବି, ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆମେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସହଯୋଗ କରିଛନ୍ତି। ଏବଂ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ରାଜ୍ୟ ନେତୃତ୍ୱର ନୁହଁ, ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟେକ ଶିକ୍ଷକର, ପ୍ରତ୍ୟେକ ପ୍ରାଥମିକ ଶିକ୍ଷକର। ତେଣୁ ମୁଁ ନିଜେ ନିଜକୁ ପ୍ରଶ୍ନ ପଚାରିବି, ମୁଁ ନେତାକୁ ପ୍ରଶ୍ନ ପଚାରିବା ବଦଳରେ, ଯେ ମୁଁ ଆ ପାଇଁ କେତେ ସହଯୋଗ କରିଛି, ମୋତେ କେତେ ତ୍ୟାଗ କରିବାକୁ ପଡୁଛି। ତାହେଲେ ଯାଇ ଆମେ ଆନ୍ଦୋଳନରେ ସଫଳ ହେବା। ଆମେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଆକୁ ତାକୁ ଲେଖିବା ତାହା ନୁହଁ। ଆମର ଦାବି, ଆମ କର୍ତ୍ତବ୍ୟ ହେଲା, ଆମ ନେତୃତ୍ୱ ଆମକୁ ଡାକିଛି, ଆମେ ଆମ ନେତୃତ୍ୱ ପଛରେ ରହିବା, ଆମ ନେତୃତ୍ୱକୁ ଆଗକୁ ବଢ଼ିବାର ସହଯୋଗ କରିବା, ତା ମନୋବଳକୁ ବୃଦ୍ଧି କରିବା, ଯଦ୍ୱାରା ଆପଣମାନେ ହେଉଛନ୍ତି ତାର ଆଜିର ଉଦାହରଣ। ଆପଣମାନେ ଶହ ଶହ ସଂଖ୍ୟାରେ ଆଜି ବିଦ୍ୟାଳୟ ଛାଡ଼ି ଏଠି ବସୁଛନ୍ତି। ଆମେ ସରକାର ଆମକୁ ବହୁତ ପ୍ରକାର ବ୍ୟବସ୍ଥା କରିବେ, ନାଲି ଆଖି ଦେଖେଇବେ, ସେ ନାଲି ଆଖି ଦେଖାନ୍ତୁ, ଆରମ୍ଭ କରିସାରିଲେଣି ମଧ୍ୟ, ବିଭିନ୍ନ ବ୍ଲକକୁ ବିଭିନ୍ନ ସୂଚନା ବି ଗଲାଣି। ତେଣୁ ଦାବି ପୂରଣକୁ ଯେତେ ପଛକୁ ନେବେ, ଆମେ ସେତେ ଆଗକୁ ବଢ଼ିବୁ। ସରକାର ଯେତେ ବିଳମ୍ବ କରିବେ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଛାଡ଼ି ଆସିବା ପାଇଁ ବାଧ୍ୟ ହେବେ। ତାଙ୍କୁ କେହି ଆଉ ଅଟକେଇ ପାରିବ ନାହିଁ। ବର୍ତ୍ତମାନ ଯୋଉ ସୁଅ ଆରମ୍ଭ ହେଇସାରିଲାଣି, ଆପଣ ଦେଖୁଥିବେ, ମାଲକାନଗିରି ଠାରୁ ଆରମ୍ଭ କରି ସବୁ ଜାଗାରେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଇସାରିଲେଣି। ଏହି ସୁଦ୍ଧା ଆମର ସାନଭାଇ ସୁନୀଲ ରିପୋର୍ଟ ନେଉଥିଲେ, ପାଖାପାଖି 300 ବ୍ଲକ ଆଜି ଆରମ୍ଭ କରି ଯୋଗଦାନ କଲେଣି। ଆସନ୍ତାକାଲି ସୁଦ୍ଧା ହୁଏତ 314 ବ୍ଲକ ଫୁଲ ଫ୍ଲେଜ୍ ହେଇଯିବ। ସିଏ କେବଳ ଆମର ଡାକରା ନୁହଁ, ସେ ଗ୍ରାସରୁଟ୍ରେ ଥିବା ଗୋଟେ ସାଧାରଣ ଶିକ୍ଷକର ପେଟର ଡାକରା, ତା ପରିବାରର ଡାକରା। ଆପଣମାନେ ଦେଖୁଛନ୍ତି, ଭାରତ ବର୍ଷରେ 22ଟି ରାଜ୍ୟରେ ବହି ମୁଁ ଆପଣଙ୍କୁ ଡିମାଣ୍ଡ କଥାରେ ସଚେତନ କରିବାକୁ ଚାହୁଁନି, କାହିଁକି ଆପଣମାନେ ନିଜେ ନିଜେ ସଚେତନ ଅଛନ୍ତି। ଆମର ଯୋଗ୍ୟତା ମଧ୍ୟ ମାଟ୍ରିକ ଶିଖିଥିଲା, ଆମ ଯୋଗ୍ୟତା ବି ବଢ଼ି ଦିଆଗଲା। ପ୍ରସ୍ତୁତି କଲେଣି 2017 ମସିହାରେ, 29/11/2017। ୟା ପୂର୍ବରୁ ବି ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ବି ଦରମା ବୃଦ୍ଧି ହେଇଛି ଏବଂ ସେମାନଙ୍କର ମଧ୍ୟ 6 ବର୍ଷକୁ ଗଣନା କରାଯାଇଛି। ଓଡ଼ିଶାରେ ଯେତେବେଳେ 2001 ମସିହାରେ ଆମେ ଚାକିରି କରିବାକୁ ଆସିଥିଲୁ ବା ଯେତେବେଳେ ଶିକ୍ଷାକର୍ମୀରେ ଯେଉଁମାନେ ଚାକିରି କରିଥିଲେ, ସେତେବେଳେ ସରକାରଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ଆମେ 1 ମସିହାରେ ଚାକିରି କଲାବେଳେ ସରକାରଙ୍କ ଦରମା ଦେବାର କ୍ଷମତା ନଥିଲା। 18 ମାସରେ ଆମେ ଦରମା ପାଇଥିଲୁ, ଦରମା ନତ ପାରିତୋଷିକ ବୋଲି କୁହନ୍ତି। ସେତେବେଳେ 10,624 post third teacher in upper primary ସ୍କୁଲରେ ପୋଷ୍ଟିଂ ପାଇଁ କେନ୍ଦ୍ର ସରକାର ନୋଟିସ୍ କରିଥିଲେ। କିନ୍ତୁ ତତ୍କାଳୀନ ସରକାର ମାନେ ଆମକୁ ସ୍ଥାୟୀ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନୂଆ କନସେପ୍ଟ କରି ପୋଷ୍ଟିଂ କରିଥିଲେ। ଯେହେତୁ ବେକାରୀ ସମସ୍ୟା ଅଧିକା ଥିଲା, ଆମେ ଭାବିଥିଲୁ ସରକାରୀ ଚାକିରି, ସେଥିପାଇଁ ସମସ୍ତେ ଆସିଥିଲେ। କାରଣ ଫଳସ୍ୱରୂପ ଓଭରଡ୍ରାଫ୍ଟ ହେଉଥିଲା, ଦରମା ପାଉନଥିଲୁ। କିନ୍ତୁ ଆଜି ସରକାରଙ୍କର ବଡ଼ ବଜେଟ୍ ହେଉଛି, ବିଭିନ୍ନ ସ୍କିମ୍ କରୁଛନ୍ତି ସରକାର। ସେତେବେଳେ ପ୍ରାଥମିକ ଶିକ୍ଷକ ଯେଉଁମାନେ ଆପଣଙ୍କର 1500 ଟଙ୍କା ପାରିତୋଷିକରେ ଚାକିରି କରୁଥିଲେ, ସେମାନଙ୍କ କଥାକୁ ଆପଣ କାହିଁକି ଭୁଲିଗଲେ? ତେଣୁ ଆଜି ଆମେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ଆମ ସରକାରଙ୍କର ବି ଗୋଇନ୍ଦା ବିଭାଗର ଅଧିକାରୀ ବି ଅଛନ୍ତି ଆମ ପାଖରେ। ଆପଣ ଭାବନ୍ତୁନି କେହି ଜାଣୁନାହାନ୍ତି। ତେଣୁ ସିଏ ଯାଇ ସରକାରଙ୍କୁ ଜଣାନ୍ତୁ ଯେ ଆଉ ପ୍ରାଥମିକ ଶିକ୍ଷକମାନଙ୍କର ଧୈର୍ଯ୍ୟ ପରୀକ୍ଷା କରା ନଯାଉ, ଯଦ୍ୱାରା କେବଳ ଆମର କ୍ଷତି ହେଉନି, ଯୋଉ ସାଧାରଣ କୁନି କୁନି ପିଲା ଆମ ଉପରେ ଭରସା କରିଛନ୍ତି, ସେମାନଙ୍କର ବି ପରୋକ୍ଷରେ କ୍ଷତି। ତେଣୁ ଅଧିକା କ୍ଷତି ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏହି ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ପାଇଁ ତୁରନ୍ତ ହସ୍ତକ୍ଷେପ କରି ଆମକୁ ଆମ ବିଦ୍ୟାଳୟରେ କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ ଏବଂ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ କରୁନାହାନ୍ତି, ଦିନକୁ ଦିନ ଏହି ଧାରଣାର ରୂପରେଖ ପରିବର୍ତ୍ତନ ହେଇ ସବୁ ବିଦ୍ୟାଳୟରେ ତାଲା ଝୁଲିବ। ଆଜି କିଛି ନିର୍ଦ୍ଦିଷ୍ଟ ଅଛନ୍ତି, ଆସନ୍ତା ଦିନରେ ଓଡ଼ିଶାର 314 ବ୍ଲକରେ ତାଲା ଝୁଲିବ। ସେଇ ପ୍ରକ୍ରିୟା ମଧ୍ୟ ଆଜି ନିଷ୍ପତ୍ତି ପାଇଁ ରାଜ୍ୟ କର୍ମକର୍ତ୍ତା ମଧ୍ୟ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ତେଣୁ ଆପଣମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ଆଜି ଜଣେରୁ ଦୁଇ ହେବ, ଦୁଇରୁ ତିନି, ଏଭଳି ସମସ୍ତ ମାଡ଼ିଲେ ସରକାର ଆମ ଦାବି ନିଶ୍ଚିତ ରୂପେ ଶୁଣିବେ। ଆମେ ଶୃଙ୍ଖଳିତ, ଆମେ ଦୀର୍ଘ ଦିନରୁ ଆନ୍ଦୋଳନ କରୁଛୁ, ଆମେ କେବେ ବ୍ୟାରିକେଡ ଭାଙ୍ଗିନୁ କି ସରକାରଙ୍କ ପାଖରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ଭଳି ଆମେ କେବେ ପଦକ୍ଷେପ ନେଇନାହୁଁ। ଆମେ ଧୈର୍ଯ୍ୟର ସହିତ ବସିବା ଯେତେ ଦିନ ପର୍ଯ୍ୟନ୍ତ ଆମ ଧାରଣା ଦାବି। ଧନ୍ୟବାଦ, ଆମକୁ ଏଠି ସୁଯୋଗ ମିଳିଥିଲା।
ପାଇଁ ଆଉ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସ୍ତରରେ ଚାଲିଛି, କିନ୍ତୁ ଆମର ହୁଏତ ଏଠି 2 ଦିନ ଲେଟ୍ ହେଲା। ଲେଟ୍ ହେଲେ ମଧ୍ୟ ଆମେ ଆଗକୁ ଆସିଛେ ସମସ୍ତେ ନିଜର ହକ୍ ନେବା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଯାହା ଆମର ଦାବି ଗୁଡ଼ିକ ଅଛି, ତାକୁ ପାଇବାକୁ ହେଲେ ଆମର ନିଜ ନିଜ ଭିତରେ ଏକତା ରହିବା ଦରକାର। ଯଦି ଏକତା ନଥିବ, କିଛି ହେଇପାରିବ ନାହିଁ। ସେ ଚାହୁଁଛନ୍ତି ଯେ ଏମାନଙ୍କ ହାତରେ କ'ଣ ଅଛି, କ'ଣ ଏମାନେ କରିପାରିବେ, ସରକାରଙ୍କର ସେଟା ଗୋଟେ ଅଛି ଯେ ଗ୍ରେଡ୍ ପେ ଆମର ଯେଉଁ ମାଟ୍ରିକ ସିଟି ଥିଲା, ସେଇ ହିସାବରେ ହିଁ ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି। ଯଦି ଆମକୁ ଆମର ଯୋଗ୍ୟତା ବଢ଼େଇକିରି ବର୍ତ୍ତମାନ +2 ଏବଂ ଗ୍ରାଜୁଏସନ୍ ବଢ଼େଇବା ପୋଷ୍ଟ ଗୁଡ଼ାକ କ୍ରିଏଟ୍ କରିକି ବର୍ତ୍ତମାନ ଯେଉଁ ଦିଆଯାଉଛି, ସେଇ ହିସାବରେ ଆମେ ପାଇପାରୁ।
ସେଇଟା ନିୟମିତ ଭାବରେ ମିଶାଯାଉ ଆଉ ଯେଉଁ ଏକ୍ସ କ୍ୟାଡରମାନଙ୍କୁ ରେଗୁଲାର କରାଯାଉ ଆଉ ଓଲ୍ଡ ପେନ୍ସନ୍ ଆମକୁ ପ୍ରଦାନ କରାଯାଉ।
ମ୍ୟାଡ଼ାମ, ଆଜି ଯେଉଁ ଆପଣ ଚନ୍ଦ୍ରପୁର ଆସିଛନ୍ତି, ସ୍କୁଲରେ ତାଲା ପଡ଼ିଛି ନା ଅନ୍ୟ କୌଣସି ବ୍ୟକ୍ତି ଯାଇକି ସ୍କୁଲରେ କ୍ଲାସ୍ କରୁଛି?
ସେଥିପାଇଁ ସରକାର ଦାୟୀ। ଆମେ ଆଗରୁ ବହୁବାର ଏମିତି ଆନ୍ଦୋଳନ କରିଥିଲୁ, 2 ବର୍ଷ, 3 ବର୍ଷ ବା 4 ବର୍ଷ ହେଲା ଆମେ ଏଥିପାଇଁ ଲାଗିଥିଲୁ, କିନ୍ତୁ ସରକାର କିଛି ବି ଆମର କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି ଆମେ ଧାରଣାରେ ବସିବାକୁ ବାଧ୍ୟ ହେଲୁ।
କରାଯିବ ଏକ୍ସକେଡର ଟିଚରମାନଙ୍କୁ, ତା ସହିତ ଆମର ଯେଉଁ କନିଷ୍ଠ ଶିକ୍ଷକ ଅଛନ୍ତି ସେମାନଙ୍କୁ ନିୟମିତ କରାଯିବ।